କଳାକାରରୁ ଆଇଏଏସ୍ ଅଫିସର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ୟୁପିଏସ୍ସି ପରୀକ୍ଷାକୁ କ୍ଲିୟର କରିବା ଏତେ ସହଜ ନୁହେଁ। ଏଥିପାଇଁ ଦିନ ରାତି ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ। ଆଉ ୟୁପିଏସ୍ସିର ପରୀକ୍ଷା କ୍ଲିୟର କରିବା ପରେ ଆଇଏଏସ୍, ଆଇଏଫ୍ଏସ୍, ଆଇପିଏସ୍ ଭଳି ବଡ଼ ବଡ଼ ଉଚ୍ଚପଦସ୍ଥ ଜବ୍ ମଧ୍ୟ ମିଳିଥାଏ। ତେବେ ଏଭଳି ଉଚ୍ଚ ପଦ ମିଳିବା ମଧ୍ୟ ଏତେଟା ସହଜ ନୁହେଁ। ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯିଏକି ଜଣେ ଅଭିନେତା, କିନ୍ତୁ ବହୁତ ସଂଘର୍ଷ କରି ସେ ଆଇଏଏସ୍ ଅଫିସର ହେବାର ସ୍ୱପ୍ନକୁ ସାକାର କରିପାରିଛନ୍ତି। ତେବେ ଆସନ୍ତୁ ଜାଣିବା ସେ ଆଇଏଏସ୍ ଅଫିସର ଜଣକ କିଏ, ଯିଏକି ଜଣେ ଅଭିନେତା। ଆଇଏଏସ୍ ଅଫିସର ଅଭୟ ଡାଗାଙ୍କ ସଫଳତାର କାହାଣୀ ଚାଲନ୍ତୁ ଜାଣିବା। ୟୁପିଏସ୍ସିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଭୟଙ୍କ କାହାଣୀ କିଛି କମ୍ ନୁହେଁ। ଆଇଏଏସ୍ ଅଫିସର ହେବା ପୂର୍ବରୁ ଅଭୟ ଜଣେ ଅଭିନୟ କରୁଥିଲେ ବା ଅଭିନେତା ଥିଲେ। ଏହା ସହ ଅଭୟ ଆଇଆଇଟିରୁ ଇଞ୍ଜିନିୟରିଂର ଡିଗ୍ରୀ ହାସଲ କରିବା ପାଇଁ ୟୁପିଏସ୍ସିର ପରୀକ୍ଷା ଦେବା ପାଇଁ ସ୍ଥିର କରିଥିଲେ। ଆଇଆଇଟିରେ ପଢ଼ୁଥିବା ବେଳେ ଅଭୟ ଅଭିନୟ ପ୍ରତି ଆକୃଷ୍ଟ ହୋଇଥିଲେ। ତେବେ ଆଇଆଇଟି କଲେଜରେ ସବୁ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ନାଟକ ଓ ଥିଏଟରରେ ଭାଗ ନେଇଥିଲେ ଅଭୟ। ଆଉ ଅଭୟଙ୍କ ଅଭିନୟ ମଧ୍ୟ ସମସ୍ତଙ୍କ ମନ ଜିଣି ନେଉଥିଲା। ଭଲ ଅଭିନୟ କରୁଥିବାରୁ ସେ ବିଭିନ୍ନ ସିରିଏଲ ଏବଂ ନାଟକ ପାଇଁ ଅଡିସନ୍ ମଧ୍ୟ ଦେଇଥିଲେ। ଆଉ ସେହି ସମୟରେ ଷ୍ଟାର ପ୍ଲସ୍ର ଫେମସ୍ ସିରିଜ୍ ସିଆକେ ରାମରେ ତାଙ୍କୁ ଅଭିନୟ କରିବାର ସୁଯୋଗ ମିଳିଥିଲା। ମହାରାଷ୍ଟ୍ରର ୱାର୍ଧାରେ ଜନ୍ମଗ୍ରହଣ କରିଥିଲେ ଅଭୟ ଡାଗା। ଅଭୟଙ୍କ ବାପା ମା ପେଶାରେ ଦୁଇ ଜଣ ଡାକ୍ତର। ଅଭୟ ବାପାଙ୍କ ନାଁ ଡାକ୍ତର ରାଜେନ୍ଦ୍ର ଡାଗା ଏବଂ ମାଙ୍କ ନାଁ ହେଲା ମୀନା ଡାଗା। ଅଭୟ ତାଙ୍କର ସ୍କୁଲ ପାଠପଢ଼ା ୱାର୍ଧାରେ ସମାପ୍ତ କରିବା ପରେ ଏକାଦଶ ଏବଂ ଦ୍ୱାଦଶ ପାଠପଢ଼ା ହାଇଦ୍ରାବାଦରେ ସମ୍ପୂର୍ଣ୍ଣ କରିଥିଲେ। ଏହାପରେ ଗ୍ରାଜୁଏସନ୍ ପାଇଁ ସେ ଆଇଆଇଟି ଖଡ଼ଗପୁରରେ ନାମ ଲେଖାଇଥିଲେ। ଅଭୟ ଆଇଆଇଟି ପଢ଼ୁଥିବା ସମୟରେ ଅଭିନୟ ଜାରି ରଖିଥିଲେ। ଏହାପରେ ଅଭୟ 2018ରେ ମାଇକ୍ରୋସଫ୍ଟର ସାଇବର ଟିମ୍ରେ କାମ କରିବା ଆରମ୍ଭ କଲେ। ଅଭୟ ଚାକିରି ଛାଡ଼ିବା ନେଇ ତାଙ୍କର ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଅଭୟ ତାଙ୍କ ଚାକିରିକୁ ନେଇ ସନ୍ତୁଷ୍ଟ ନଥିଲେ। ଏହା ମଧ୍ୟରେ ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। 2 ବର୍ଷର ଲଗାତାର କଠିନ ପରିଶ୍ରମ ପରେ ଅଭୟ 2023ରେ ପ୍ରଥମ ଥର ପାଇଁ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ଶେଷରେ 185 ର୍ୟାଙ୍କ ରଖି ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ପୂରଣ କରିଥିଲେ ଅଭୟ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯେକୌଣସି କାମ ହେଉନା କାହିଁ, କାମ ଯେତେ ବି ବଡ଼ ହେଉନା କାହିଁ, ତାହା ମଧ୍ୟ ସଫଳ ହୋଇଥାଏ। Bureau report, news room.